ଅସହାୟ ବୃଦ୍ଧାଙ୍କୁ ମିଳୁନାହିଁ ଭତ୍ତା, ଭୋକ ଉପାସରେ କାଟୁଛନ୍ତି ଦିନ। ବୟସ ଆସି ପହଞ୍ଚିଲାଣି 70। ନା ପରିବାରରେ କିଏ ଅଛନ୍ତି, ନା କିଏ ଅଛନ୍ତି ସାହା ଭରସା। ସରକାରଙ୍କର 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତାରେ କାଟୁଥିଲା ଦିନ। ହେଲେ ସରକାରୀ କର୍ମଚାରୀଙ୍କ ଦ୍ୱାରା କାଟି ଦିଆଗଲା 500 ଟଙ୍କା ଭତ୍ତା। ଏବେ କେବଳ ମାସକୁ 5 କେଜି ଚାଉଳରେ ଜୀବନଯାପନ କରୁଛନ୍ତି। ଭତ୍ତା ନ ଆସିବାରୁ ବୃଦ୍ଧା ଜଣକ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭତ୍ତା ପାଇଁ କହିବାରୁ ତାଙ୍କ ଭତ୍ତା କଟିଯାଇଥିବା କଥା ଅଧିକାରୀ କହିଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ଅସହାୟ ବୃଦ୍ଧା ଜଣକ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, କିପରି ତାଙ୍କର ଜୀବନ ବଞ୍ଚିବ। ଏ ସମ୍ପର୍କରେ ବ୍ଲକ ପ୍ରଶାସନ ପୁନଃ ତଦନ୍ତ କରି ଭତ୍ତା କିଏ ଏବଂ କାହିଁ କାଟିଛି ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ବୃଦ୍ଧାଙ୍କୁ ପୁନଃ ଭତ୍ତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧ ଜିଲ୍ଲାରୁ ଆବୁ ଖାନଙ୍କ ରିପୋର୍ଟ।
ମୋର ହେଉଛି ମହାଲିପଡ଼ା ଜିପି, ଭାବପୁର ଗାଁ। ଭାବପୁର ଗାଁର ଇଏ ହେଉଛନ୍ତି, ୟାଙ୍କ ନାଁ ହେଉଛନ୍ତି, ମାଆଙ୍କ ନାଁ ହେଉଛି ଖତ ବେହେରା। ତାଙ୍କର ସ୍ୱାମୀ ପାଖାପାଖି 30 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ତାଙ୍କର ପୁଅ ପୁତ୍ର କେହି ନାହାନ୍ତି, ସେ ଜଣେ ମାତ୍ର। ସେ ଭତ୍ତା ପଇସାରୁ ଉଣେଇଶହ, ମୋର ଯେତିକି ମନେ ଅଛି, 1997 ମସିହାରୁ ଇଏ ଭତ୍ତା ପାଉଛନ୍ତି। 97 ମସିହାରୁ ସେ ଯେଉଁ 100 ଟଙ୍କିଆ, 200 ଟଙ୍କିଆ ଭତ୍ତା ଚାଲିଥିଲା, ସେ ଅମଳରୁ ସେ ଭତ୍ତା ପାଉଥିଲେ। ଆଉ ଆମର ଯେତେବେଳେ 2017ରୁ 22 ପର୍ଯ୍ୟନ୍ତ ଆମେ ସରପଞ୍ଚ ଥିଲୁ, ଆମେ ଘରେ ଆଣିକିରି ତାଙ୍କୁ ପଇସା ଦେଉଥିଲୁ। 2022 ମସିହା ଠାରୁ ୟାଙ୍କର ଲାଗୁ ହେଲା ଆକାଉଣ୍ଟ ପେ। ଆକାଉଣ୍ଟ ପେ ଯେତେବେଳେ ଲାଗୁ ହେଲା, ସେଇଟା ବି ଠିକ୍ ହିସାବରେ ଚାଲି ଆସୁଥିଲା। ବିଗତ ଯେଉଁ ଇଏ ବର୍ତ୍ତମାନ ଚାଲିଛି ଆମର ଜୁଲାଇ ମାସ, ୟା ପୂର୍ବରୁ ଯେଉଁ ଅଗଷ୍ଟ ମାସ, ଏଇ ପଇସା ଯେଉଁ ଯେତେବେଳେ ବର୍ତ୍ତମାନ ଭତ୍ତା ବଣ୍ଟା ହେଲା, ଭତ୍ତା 15 ତାରିଖରେ ବଣ୍ଟା ହେବା କଥା, 15 ତାରିଖ ପୂର୍ବରୁ ଆକାଉଣ୍ଟ ପେ ଯେଉଁମାନଙ୍କର ହୁଏ, ତାଙ୍କର 8-10 ପୂର୍ବରୁ ଡିପୋଜିଟ୍ ହେଇଯାଏ। କିନ୍ତୁ ୟାଙ୍କ ଖାତାରେ ବର୍ତ୍ତମାନ ଡିପୋଜିଟ୍ ହେଇନାହିଁ ପଇସା। ଆଉ ଇଏ ଯେତେବେଳେ ଜାଣିବାକୁ ପାଇଲେ, ଯେଉଁଦିନ ପିଓ ଆସିକରି, ମହାଲିକପଡ଼ା ପିଓ ନିଜେ ଆସିକରି ଏଠି ପଞ୍ଚାୟତରେ ଆମର 3 ଦିନ ଧରିକିରି ଭତ୍ତା ବାଣ୍ଟିଲେ।
5 ତାରିଖ ହେଲା ବୋଲେ ବି ଭତ୍ତା ସେ 15 ତାରିଖ ଯାଗଲା, ମୋର ଯାଏ ନାହିଁ। ସବୁବେଳେ ପଇସା ମୁଇଁ ଠିକ୍ରେ ପାଉଥିଲି। ଇଟା କାହିଁକି 2 ମାସ ହେଲା ଭତ୍ତା ମୋର ପାଇଲି ନାହିଁ, କିଛି ନାହିଁ। ଯାଇକି ଗଲେ ପଇସା ଆସିନାହିଁ ବୋଲି କହିଲେ। କେନ୍ ଦୋଷରୁ ଆସିନାହିଁ? ମୁଁ କ'ଣ 5 କିଲୋ ଚାଉଳ ପାଉଛି, ସେଥିରେ ମୋର କାଣା ଯାଉଛି? ସେଇ ଭତ୍ତା ଆସରା ଭତ୍ତା ଟିକେ ପାଉଥିଲି ଯେ କିଣି ବିକିଣିକି ଖାଉଥିଲି। ଇଟା ଭତ୍ତା ନାହିଁ, କିଛି ନାହିଁ। ସେ 2 ମାସ ହେଲାନ ଖାଇବା ପିଇବା ଲାଗି ମାଗି ଯାଚିକି ସାହି ପଡ଼ିଶା ସମସ୍ତଙ୍କୁ ମୁଇଁ ଖାଉଛି। କେନ୍ ଦୋଷରୁ ମୋର ଭତ୍ତା ଆଇଲା ନାହିଁ? କାହିଁକି କଟିଗଲା? ସବୁବେଳେ ଆଉଥିଲା, ଏଇଟା ମାସେ 2 ମାସ ହେଲା ଭତ୍ତା ମୋର ଆଉ ନାହିଁ, କିଛି ନାହିଁ। କେନ୍ ଦୋଷରୁ କାଣା ଆସିଲା ନାହିଁ, କିଛି ନାହିଁ। ଯେଉଁଠିକି ଗଲେ ସମସ୍ତେ କହିଲେ ନାହିଁ, ଭତ୍ତା ତୋର ଆସିନାହିଁ। ତାପରେ ଚାରି ଛକ ବି ଗଲି, ସେନେ ବି ଭତ୍ତା ଆସିନାହିଁ। ଖାତାରେ ଦେଖିକିରି ଆଇଲି। ତାପରେ ବ୍ୟାଙ୍କକୁ ଯିବ ବୋଇଲ, ବ୍ୟାଙ୍କ ନେଇକି ଗଲି, ସେଦିନ ଛୁଟି ହେଇଥିଲା। ଅନ୍ୟ ଆଡ଼େ ଫେର ଦେଖେଇଲି। ଅନ୍ୟ ଆଡ଼େ ଯେତେବେଳେ ନାଇଁ ନାଇଁ, ତୋର ଭତ୍ତା ନାହିଁ, ଖାତାରେ ନାହିଁ ବୋଲି ଯିଏ ପାରସେ ମୋତେ କହିବାରୁ ମୁଇଁ ତୁନ ପଡ଼ିକି ଆସିକି ରହିଲି। କେନ୍ କଥାରୁ ମୋର ଭତ୍ତା ଆସିଲା ନାହିଁ? ମୁଇଁ ତ ନିରୀହ ଲୋକ, ଘଇତା ନାହିଁ, ପୁଅ ପୁତ୍ର ନାହିଁ, ଆରେ ଇଆଡ଼େ ସ୍ୱାମୀ ବି ନାହିଁ, କେହି ନାହିଁ ମୋର। ମୁଇଁ କ'ଣ କରିକି ଖାଇବି କି ବଞ୍ଚିବି, ମୋତେ ଭାରି ଚିନ୍ତା ଲାଗୁଛି। ଏବେ ସାହି ପଡ଼ିଶାରୁ ପେଜ ଟିକେ ଟିକେ ମାଗିକିରି ମୁଇଁ ଖାଉଛି। କାହିଁକି?